ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
1 କୁଇନ୍ତାଲ 40 କେଜିରୁ ଉର୍ଦ୍ଧ୍ବ ଗଞ୍ଜେଇ ସହ କାରକୁ ଜବତ କଲା ଛତିଆ ଫାଣ୍ଡି ପୋଲିସ। ବୈରୀ ଥାନା ଛତିଆ ଫାଣ୍ଡି ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ। ଜବତ ହେଲା 1 କୁଇନ୍ତାଲ 40 କେଜିରୁ ଉର୍ଦ୍ଧ୍ବ ଗଞ୍ଜେଇ। ଜବତ ହେଲା AP 28 CK 4334 number ଥିବା କାର୍। ସୂଚନା ଥାଉକି, ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଗୋବିନ୍ଦପୁର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଭର୍ତ୍ତି କାରଟି ଯାଉଥିବାର ପୋଲିସକୁ ସୂଚନା ମିଳିବା ପରେ ଜାତୀୟ ରାଜପଥରେ ଛତିଆ ଫାଣ୍ଡି ପକ୍ଷରୁ ଯାଞ୍ଚ ଜାରି ରହିଥିଲା। ସମ୍ପୃକ୍ତ କାରଟିକୁ ପୋଲିସ ହାବୁଡ଼ରେ ପଡ଼ିଯାଇଥିବାର ଜାଣିପାରି ଚତୁରତାର ସହିତ ମାଫିଆ ଗାଡ଼ି ଛାଡ଼ି ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଛତିଆ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ଓ ଏଏସ୍ଆଇ ଜହର ଆବେଦିନ, ଏଏସ୍ଆଇ ସୁବ୍ରତ ସାହୁ ଏବଂ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ପ୍ରମୁଖ ଉପସ୍ଥିତ ରହି 70ଟି ପ୍ୟାକେଟରେ 1 କୁଇଣ୍ଟାଲ 40 କେଜି ଗଞ୍ଜେଇ ସହିତ କାରକୁ ସିଜ୍ କରିଥିବାର ଦେଖିବାକୁ ମିଳିଛି। ତେବେ କିଛି ଦିନ ପୂର୍ବେ ମଧ୍ୟ ନିର୍ଦ୍ଦିଷ୍ଟ ସେହି ଜାଗାରୁ 125 କେଜି ଗଞ୍ଜେଇ ଜବତ କରିଥିଲା ଛତିଆ ପୋଲିସ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ରାଜ୍ୟର ଶହ ଶହ ଥାନା ରହିଥିବା ବେଳେ ଗଞ୍ଜେଇ ମାଫିଆଙ୍କର ଚର ଭୂଇଁ ପାଲଟିଥିବା ଚର୍ଚ୍ଚାର ବିଷୟ ହେଉଛି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।